ଏଇଟା ଗୋଟେ ପେସେଣ୍ଟ ଆକ୍ଚୁଆଲି, ତାଙ୍କ ନାଁ ରବୀନ୍ଦ୍ର ଥିଲା। ସେ ଆସିଥିଲେ ୱେଷ୍ଟବେଙ୍ଗଲ ଷ୍ଟେଟ୍ରୁ। ତାଙ୍କର ସ୍କାଲ୍ପ ମାନେ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ଟ୍ୟୁମର ହେଇଥିଲା। ସେ ଟ୍ୟୁମରଟା ଆକ୍ଚୁଆଲି ସ୍ୱେଲିଂ ଏତେ ଅନୟୁଜୁଆଲ୍ ଦେଖାଯାଉଥିଲା। ଆଉ ତାପରେ ଯେହେତୁ ସ୍କାଲ୍ପ ମାନେ ଯେଉଁ ବ୍ରେନ୍, ମୁଣ୍ଡ ଉପରଟା, ସେଠି ଆମର ବଡ଼ ଅସୁବିଧା ଥାଏ, କାରଣ ବ୍ରେନ୍ ଜଷ୍ଟ ତା ତଳେ ଅଛି, ନମ୍ବର ୱାନ୍। ନମ୍ବର ଟୁ, ବ୍ରେନ୍ ହାଡ଼ ବି ଯଦି ବାହାରିଗଲା କି ଇନଭଲଭମେଣ୍ଟ ହେଇଗଲା, ସେଟା ବି ଡିଫିକଲ୍ଟ ହୁଏ ସର୍ଜରୀ ପାଇଁ। ଆଉ ତାପରେ ଦି ମୋଷ୍ଟ ପ୍ରୋବ୍ଲେମେଟିକ୍ ଏରିଆ ହେଉଛି ସ୍କିନ୍। ଯେହେତୁ ଟ୍ୟୁମରଟି ଏତେ ବଡ଼ ଥିଲା, ତାକୁ ମୋଷ୍ଟ ପ୍ରୋବାବଲି ଡରୁଥିଲେ ଲୋକମାନେ। ସିଏ ପେସେଣ୍ଟ ଆକ୍ଚୁଆଲି କହିବା ହିସାବରେ କିଛି ହସ୍ପିଟାଲ ଯାଇଥିଲେ, ସେମାନେ କିଛି ତାଙ୍କୁ ପ୍ରପର୍ ଚିକିତ୍ସା ଆଭେଲେବୁଲ୍ କରିପାରିଲେନି। ତାପରେ ସେ ଆସିକରି ଏଠି ପହଞ୍ଚିଲେ। ଏଠି ପହଞ୍ଚିଲା ପରେ ଆମେ ସବୁ ଇନଭେଷ୍ଟିଗେସନ୍ କରିକି ଦେଖିଲୁ ଯେ ସ୍କଲବୋନ୍ ଇନଭଲଭମେଣ୍ଟ ହେଇନି। ଯାହା ବି ଟ୍ୟୁମର ଆକ୍ଚୁଆଲି ଉପରକୁ ଉପରକୁ ବଢ଼ିଛି, ସେଟା ଯେଉଁ ସ୍କାଲ୍ପ କେବଳ ସ୍କିନ୍ର ଟ୍ୟୁମର ଉପରକୁ ବଢ଼ିଛି। ବହୁତ ଗୁଡ଼ିଏ ଆକ୍ଚୁଆଲି ଭାସ୍କୁଲାରାଇଜେସନ୍, ମାନେ ନୂଆ ନୂଆ ବ୍ଲଡ଼ ସପ୍ଲାଇ ହେଇକରି ଯେ ସେଇଥିରୁ ଆମେ ଭାବିଲୁ ଯେ ଏଇଟା ନିଶ୍ଚୟ ଗୋଟେ କ୍ୟାନ୍ସରସ୍ ଟ୍ୟୁମର ହେଇଥିବ। ତାପରେ ପରୀକ୍ଷା କଲେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ୟାନ୍ସର, ସ୍କିନ୍ର କ୍ୟାନ୍ସର। ତାପରେ ଆମେ ସେ ଯେଉଁ ଭାସ୍କୁଲାରାଇଜେସନ୍, କାରଣ ବହୁତ ବ୍ଲିଡ଼ିଂ ହେଇଯିବ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍କିନ୍ ଯଦି ସପୋଜ୍ ଏତେ ବଡ଼ ଟ୍ୟୁମର ଅଛି, ତ ଯଦି ସ୍କିନ୍ ସବୁ ଯାକ ସର୍ଜରୀ ପରେ ବାହାରିଯିବ, ସ୍କିନ୍ ମିଳିବନି। ଆଉ ସ୍କିନ୍ ନ ମିଳିଲେ ବ୍ରେନ୍କୁ ଆପଣ ସେମିତି ଛାଡ଼ିପାରିବେନି। ସେ ପାଇଁ ବହୁତ ପ୍ରକାର ଗୋଟେ ଟିମ୍ ବନିଲା, ନ୍ୟୁରୋ ସର୍ଜନ, ପ୍ଲାଷ୍ଟିକ୍ ସର୍ଜନ ଆଉ ରେଡ଼ିଓ ଡାଇଗ୍ନୋସିସ୍, ଅର୍ଥୋପେଡ଼ିକ୍ସ, ଏମିତିଆ ସବୁ ଗୋଟେ ବଡ଼ ଗୋଟେ ଟିମ୍ ବନିଲା, 5-6 ଜଣ ଲୋକ ଡାକ୍ତରଙ୍କର ଡିପାର୍ଟମେଣ୍ଟ ମାନଙ୍କର, ଯେଉଁମାନେ ଏଥିରେ ଇନଭଲ୍ଭ ହେବେ। ସେମାନେ ସ୍କିନ୍କୁ ବଞ୍ଚେଇକି, ସ୍କିନ୍କୁ ଯେଉଁ ଯେଉଁ ଜାଗାରେ ସ୍କିନ୍ ଇନଭଲ୍ଭ ନ ହେଇଛି, ସ୍କିନ୍କୁ ବଞ୍ଚେଇକି ସେ ଟ୍ୟୁମରଟାକୁ କାଢ଼ିଲେ ବଡ଼ ସକ୍ସେସଫୁଲି। ଆଉ ବର୍ତ୍ତମାନ ଆପଣ ଦେଖିବେ ଟ୍ୟୁମର ଆଉ ଯଦି ମାନେ ପ୍ରି ଅପ୍ ଆଉ ପୋଷ୍ଟ ଅପ୍ ଆପଣ କମ୍ପେୟାର କରିବେ, ବର୍ତ୍ତମାନ patient is looking absolutely fine, ପୁରା ନର୍ମାଲ। ଆଉ ଅପରେସନ୍ ପୂର୍ବରୁ ଯଦି ଦେଖିଥାନ୍ତେ, ଯେମିତି ଋଷିଙ୍କ ମୁଣ୍ଡରେ ଯେମିତି ଜଟା ଥାଏ, ସେ ଟ୍ୟୁମରଟା ଅଲମୋଷ୍ଟ ସେତିକି ସାଇଜ୍ର, ସେତିକି ବଡ଼ ଥିଲା। ଆଉ ବର୍ତ୍ତମାନ ଆମେ ଟ୍ୟୁମର କାଢ଼ି ଦେଇଛୁ। ଆଉ ଟ୍ୟୁମରରେ ପାଥୋଲୋଜି ରିପୋର୍ଟ ବି ଏବେ ଆସିଯାଇଛି। ସେଟା ଗୋଟେ ସାଇନୋଭିଆଲ ସାର୍କୋମା କରିକି ଗୋଟେ ବହୁତ ଆଗ୍ରେସିଭ୍ ଟ୍ୟୁମର ବାହାରିଛି। ସୋ ତାଙ୍କୁ ଆହୁରି ଆମର ସବସିକ୍ୱେଣ୍ଟ କ୍ୟାନ୍ସର ଫଲୋଅପ୍ ଯେଉଁ ଟ୍ରିଟମେଣ୍ଟ ଦରକାର, ରେଡ଼ିଓଥେରାପି, କେମୋଥେରାପି, ଏଗୁଡ଼ା ସବୁ ଦିଆଯିବ। କିନ୍ତୁ ବର୍ତ୍ତମାନ ପେସେଣ୍ଟ ପୁରା ଭଲ ଅଛି, ସର୍ଜରୀ ସକ୍ସେସଫୁଲ୍ ହେଇଯାଇଛି ଆଉ ତାଙ୍କ ଘା ବି ସବୁ ଶୁଖିଗଲାଣି। ଷ୍ଟିଚ୍ ରିମୁଭାଲ୍ ହେଇକରି ଆମେ ଏବେ ତାଙ୍କୁ ଡିସଚାର୍ଜ କରିବୁ ୱିଥ୍ ଆଡ଼ଭାଇସ୍ କି ସବସିକ୍ୱେଣ୍ଟ ଫଲୋଅପ୍ ଆଇଦର ତାଙ୍କ ଜାଗାରେ କିମ୍ବା ଏଇଠି ଆସିକରି ଟ୍ରିଟମେଣ୍ଟ କରିବାକୁ ତାଙ୍କୁ ପଡ଼ିବ। ଏଇଟା ଏମିତି ତ ହୁଏନି, ଏଇଟା ଅଲଗା ଅଲଗା ଜାଗାରେ ହୁଏ, କିନ୍ତୁ ସ୍କାଲ୍ପ ଉପରେ ଏତେ ବଡ଼ ଟ୍ୟୁମର ମୁଁ ତ ଦେଖିନଥିଲି। ଆଉ ଏଇଟା ମୁଁ ଜାଣିନି ଆଉ ଷ୍ଟେଟ୍ ଆଉ କଣ୍ଟ୍ରିରେ କ'ଣ ଅବସ୍ଥା, କିନ୍ତୁ ଯେହେତୁ ସ୍କାଲ୍ପ ମାନେ ତା'ର ଲୋକେସନ୍ଟା ଏତେ ଡିଫିକଲ୍ଟ ଥିଲା, ଆଉ ସେଠି ଦୁଇଟା ଯାକ, ତଳେ ରହିଲା ବ୍ରେନ୍ ଆଉ ଉପରେ ସ୍କିନ୍, ଏଇ ଦୁଇଟାକୁ ବଞ୍ଚେଇକିରି ଟ୍ୟୁମରକୁ ସକ୍ସେସଫୁଲି କାଢ଼ିବା ବହୁତ ରେୟାର, ବହୁତ ଚ୍ୟାଲେଞ୍ଜିଂ। ସେଇପାଇଁ ତ ଗୋଟେ ବଡ଼ ଟିମ୍, ମଲ୍ଟି ଡିସିପ୍ଲିନାରୀ ଟିମ୍ ତିଆରି ହେଇଥିଲା। ଏଇଟା ସିଙ୍ଗଲ ଡିପାର୍ଟମେଣ୍ଟ ଟିମ୍ ମ୍ୟାନେଜ୍ କରିପାରିବନି, ସେଥିପାଇଁ ଏଇଟା ମଲ୍ଟି ଡିସିପ୍ଲିନାରୀ ଟିମ୍ ତାକୁ ମ୍ୟାନେଜ୍ କରିଛନ୍ତି ଆଣ୍ଡ ସକ୍ସେସଫୁଲ୍ ହେଇଛି। ସମସ୍ୟା ହେଇଥାନ୍ତା ଏଇଆ, ଯଦି ବୋନ୍ ଯଦି ନଷ୍ଟ ହେଇଥାନ୍ତା, ତଳେ ବ୍ରେନ୍ ରହିଲା, ଆଉ ଯେହେତୁ କ୍ୟାନ୍ସରକୁ ଆପଣ ଛାଡ଼ିପାରିବେନି ୱିଥ୍ ପ୍ରପର୍ ମାର୍ଜିନ୍, କାରଣ ସେଟା ପୁଣି ଆସିବ। ପ୍ରପର୍ ମାର୍ଜିନ୍ ବି ରଖିବାକୁ ପଡ଼ିବ, ଆଡ଼େ ସ୍କିନ୍ ଆଉ ବୋନ୍କୁ ବଞ୍ଚେଇବାକୁ ବି ପଡ଼ିବ। ଏଇଟା ରିଅଲ୍ ଚ୍ୟାଲେଞ୍ଜ ଡାକ୍ତରମାନଙ୍କ ପାଇଁ। ଆଉ ଏନିୱେ, ଏମ୍ସ ତ ତିଆରି ହେଇଛି ଏଇ ମାନେ ରେୟାର ଜିନିଷ ସବୁ କରିବା ପାଇଁ, ଆଣ୍ଡ I am happy କି ଆମର ଟିମ୍ ସକ୍ସେସଫୁଲ୍ କରିଛନ୍ତି and I congratulate the team.
ଏଇଟା ଅପରେସନ୍ ହେବା ସପ୍ତାହେ ଆଗରୁ ଆମେ ପ୍ଲାନ୍ କରିବା ଷ୍ଟାର୍ଟ କଲୁ ଯେ ଆର ସବୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅପରେସନ୍ ବେଳେ ଷ୍ଟାର୍ଟ ହେବ, ଅପରେସନ୍ ପରେ ରହିବ, ସେତିକି ପ୍ଲାନ୍ କରିକି ଆକୁ। ଏଇଟା ବହୁତ ବଡ଼ ଭାସ୍କୁଲାର ଟ୍ୟୁମର୍ ଥିଲା, ମାନେ ବ୍ଲିଡ଼ିଂ ହେବାର, ସର୍ଜରୀ ସମୟରେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ବେଶୀ ଥାଏ। ଆଉ ସେ ବ୍ଲଡ଼ ଭେସଲ୍ ଗୁଡ଼ାକୁ ଧରିକି ବ୍ଲଡ଼ଟା କଣ୍ଟ୍ରୋଲ କରିବାଟା ଡିଫିକଲ୍ଟ ରହେ। ସେଥିପାଇଁ ଆମେ ତା ପାଇଁ ବୋଲି ଆଗରୁ ବ୍ଲଡ଼ ଆଉ ବ୍ଲଡ଼ ପ୍ରଡ଼କ୍ଟ ପାଇଁ ବୋଲି ଆରେଞ୍ଜମେଣ୍ଟ କରିବା ପାଇଁ ବୋଲି ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ପେସେଣ୍ଟକୁ ବୁଝା ହେଇଥିଲା ସବୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ। ଆଉ ଅପରେସନ୍ ପରେ ଏଇଟା ଗୋଟେ ଯେହେତୁ ଲମ୍ବା ସର୍ଜରୀ ହେବ, ସାଙ୍ଗେ ସାଙ୍ଗେ ତାକୁ ହୋସ୍କୁ ଆଣି ହେବନି ପେସେଣ୍ଟକୁ, ତ ତାକୁ ତା ପାଇଁ ବୋଲି ଆମେ ଆଇସିୟୁରେ ଗୋଟେ ବେଡ଼୍ ଆଗରୁ ରିଜର୍ଭ କରିକି ରଖାହେଲା। ଆଉ ଆଇସିୟୁରେ ତାକୁ କେମିତି ପେନ୍ ମ୍ୟାନେଜମେଣ୍ଟ ହେବ, ଅପରେସନ୍ ବେଳକୁ ତ ପେନ୍ ହେବ, ପେନ୍ ମ୍ୟାନେଜମେଣ୍ଟ କେମିତି ହେବ, ଅପରେସନ୍ ସମୟରେ ପେସେଣ୍ଟର ପୁରା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଭାବେ ଠିକ୍ଠାକ୍ ଚାଲିବ, ସେଇ ସମୟରେ ବ୍ଲିଡ଼ିଂର ତା ଉପରେ ପେସେଣ୍ଟ ଉପରେ ଯେମିତି ବେଶୀ ପ୍ରଭାବ ପଡ଼ିବନି, ତାକୁ ଆମେ ଗୋଟେ ପୁରା ପ୍ରପର୍ ପ୍ଲାନିଂ କରିକି ରଖାହେଇଥିଲା। ଆଉ ବେହୋସ କରିବାଟା ପେସେଣ୍ଟର ମଧ୍ୟ, ଯେହେତୁ ଏଇଟା ମୁଣ୍ଡ ଉପରେ ଏମିତି ଥିଲା ଯେ ମୁଣ୍ଡ ପଛକୁ ଆଉ ପଛକୁ ପେସେଣ୍ଟ ନେଇପାରୁନଥିଲା, ଯେଉଁଟାକୁ ଆମକୁ ଦରକାର ଆନେସ୍ଥେସିଆ ଦେବା ପାଇଁ ବୋଲି। ସେଥିପାଇଁ ତାକୁ ଆମେ ଜାଗ୍ରତ ଥିବା ଅବସ୍ଥାରେ ଚେତା ଶୂନ୍ୟ କରିକି ତାକୁ ନ କରିକି, ଆମେ ଯେଉଁ ପାଇପ୍ ଦିଆ ହୁଏ, ଗଳା ଭିତରେ ପଶା ହୁଏ, ତାକୁ ସିଏ ଚେତା ଥିଲା ଅବସ୍ଥାରେ ହିଁ ତାକୁ ଆମେ ଆନେସ୍ଥେସିଆ ଦେଇ ତାକୁ ଠିକ୍ ତାପରେ ତାକୁ ବେହୋସ କରାହେଇଥିଲା। ହଁ, ବହୁତ ଲମ୍ବା ସମୟ ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା। ପ୍ରତି ମୁହୂର୍ତ୍ତରେ ଆମକୁ ଦେଖିବାକୁ ପଡ଼ୁଥିଲା ଯେ ତା'ର ସବୁ ଠିକ୍ଠାକ୍ ଅଛି ନା ନାହିଁ। ମଝି ମଝିରେ ବ୍ଲଡ଼ ଗ୍ୟାସ୍ ଆନାଲିସିସ୍ ଯେଉଁ କରାହୁଏ, ସେଇଥିରୁ ଜଣାପଡ଼େ ଯେ ତା'ର ସବୁ ପାରାମିଟର, ଅକ୍ସିଜେନ୍ ଠିକ୍ ଅଛି ନା ନାହିଁ, କାର୍ବନ ଡାଇଅକ୍ସାଇଡ଼ ଠିକ୍ ଅଛି ନା ନାହିଁ, ତା'ର ବାକି ଇଲେକ୍ଟ୍ରୋଲାଇଟ୍ ସବୁ ଠିକ୍ ଅଛି ନା ନାହିଁ, ତା'ର ୟୁରିନ୍ ଠିକ୍ ଆସୁଛି ନା ନାହିଁ, ଟୋଟାଲ୍ ବ୍ଲଡ଼ ଲସ୍ ଏତେବେଳକୁ କେତେ ହେଲାଣି, ଆମେ ତାକୁ କେତେ ଏଲାଉ କରିବୁ ବ୍ଲଡ଼ ଲସ୍ ପର୍ଯ୍ୟନ୍ତ, ତାପରେ କେଉଁ ସମୟରେ ଆମେ ତାକୁ ବ୍ଲଡ଼ ଆଉ ବ୍ଲଡ଼ ପ୍ରଡ଼କ୍ଟକୁ ଦେବାକୁ ପଡ଼ିବ, ସେଗୁଡ଼ାକ ସବୁ ପ୍ରତି ମୁହୂର୍ତ୍ତରେ ଦେଖିକି ତାକୁ ମ୍ୟାନେଜ୍ କରାହେଇଥିଲା। ତାପରେ ଅପରେସନ୍ ସରିଲା ପରେ ଆଇସିୟୁରେ ଗଲା ପେସେଣ୍ଟ, ଆଇସିୟୁରେ ଭେଣ୍ଟିଲେଟରରେ ରହିଲା ସେ ରାତିଟା। ତାପରେ ତାକୁ ସେ ଆଇସିୟୁରେ ସିଡେସନ୍ ଆଉ ପେନ୍ ମ୍ୟାନେଜମେଣ୍ଟଟା ତା'ର ହେଲା। ତାପରେ ତା ପରଦିନ ଆମ ତାକୁ ପୁଣି ପୁରା ହୋସ୍ରେ ଆସିକି ତା'ର ଯେଉଁ ପାଟି ଭିତରେ ଟ୍ୟୁବ୍ ଦିଆ ହେଇଥାଏ ଅକ୍ସିଜେନ୍ ଦେବା ପାଇଁ, ଭେଣ୍ଟିଲେଟର ପାଇଁ ବୋଲି, ସେଇଟାକୁ ବାହାର କରାହେଲା। ପେସେଣ୍ଟକୁ ସେ ଆଉ ଗୋଟେ ଦିନ 2 ଦିନ ଅବଜର୍ଭ କଲା ପରେ ତାକୁ ତାପରେ ୱାର୍ଡ଼କୁ ସିଫ୍ଟ କରାହେଲା। ଯେତେବେଳେ ପେସେଣ୍ଟ ଆମେ କନଫର୍ମ ହେଲୁ ଯେ ପେସେଣ୍ଟ ପୁରା ଠିକ୍ ଅଛି, ଏବେ ୱାର୍ଡ଼କୁ ଯାଇପାରିବ, ତ ସେତେବେଳେ ଆମକୁ ସିଫ୍ଟ କରିଲୁ।
ଏବେ ଆପଣ ଦେଖିଛନ୍ତି, ରୋଗୀ ପୁରା ଭଲ ଭାବରେ ବସିଛନ୍ତି, ଖାଉଛନ୍ତି, ପିଉଛନ୍ତି ଆଉ ଏବେ ପୋଷ୍ଟ ଅପରେଟିଭ୍ କିଛି କମ୍ପ୍ଲିକେସନ୍ ନାହିଁ। ଆଉ ଯେଉଁ ଟ୍ୟୁମରଟା ଥିଲା, ସେଇଟା ଆପଣଙ୍କର ପ୍ରାୟ 20-25 ବର୍ଷ ଥିଲା ସେଇ ଟ୍ୟୁମରଟା। ଆଉ ବ୍ରେନ୍ରେ ବା ସ୍କାଲ୍ପ ଉପରେ ଯଦି କିଛି ଟ୍ୟୁମର ଥାଏ, ସେଇଟା ବହୁତ ଗୋଟେ ସିରିୟସ୍ ଭାବେ ଇଏ ହୁଏ। ଆଉ 25 ବର୍ଷ କେମିତି ସେଇ ଟ୍ୟୁମରଟା କେମିତି ରହିଲା, କି ସର୍ଜରୀ କେହି କଲେନି ଡକ୍ଟର, ସେଇଟା ଗୋଟେ ପ୍ରଶ୍ନ। ବୋଧେ ପେସେଣ୍ଟ ସେ ଇନିସିଏଟିଭ୍ ନେଇନଥିବେ ବା ତାଙ୍କ ପାଖରେ ପଇସା ନଥିବ। ଆଉ କିନ୍ତୁ ଲାଷ୍ଟ ଯେଉଁ କହୁଥିଲେ ପେସେଣ୍ଟ ଯେ ଲାଷ୍ଟ 6 ମନ୍ଥସ୍ ହେଲା ସେଇଟା ରେପିଡ଼ଲି ବଢ଼ି ଚାଲିଥିଲା। ଆଉ ରେପିଡ଼ଲି ଯେତେବେଳେ ସେ ଟ୍ୟୁମରଟା ବଢ଼ିଲା, ସେତେବେଳେ ତାର କମ୍ପ୍ଲିକେସନ୍ ବି ହେଇଗଲା। ଆଉ ତାପରେ ଆପଣଙ୍କର ଟ୍ୟୁମରଟା ଯେଉଁ ଲିମ୍ଫ ନୋଡ଼, ସେଇଟା ବି ଟିକେ ସ୍ପ୍ରେଡ଼ କଲା। ଆଉ ଏବେ ବାୟୋପ୍ସି କଲା ପରେ ସେଇଟା ଜଣାପଡ଼ିଲା ଗୋଟେ କ୍ୟାନ୍ସର, ଗୋଟେ ସାର୍କୋମା, ଗୋଟେ ଟାଇପ୍ ଅଫ୍ ଆମର କ୍ୟାନ୍ସର କହିଲେ ଚଳେ। କିନ୍ତୁ ଏତେ ସିରିୟସ୍ ଯେଉଁ କ୍ୟାନ୍ସର ଥାଏ, ମେଲିଗ୍ନେନ୍ସି, ସେଇଭଳିଆ ନୁହଁ, ଟିକେ ସ୍ଲୋ ପ୍ରୋଗ୍ରେସିଭ୍। ବଟ୍ ଏଇଟା ସାଇନୋଭିଆଲ ସାର୍କୋମା, ଗୋଟେ rare type of cancer varieties ସେଇଟା। ସେଇଥିପାଇଁ ବୋଧେ ଲାଷ୍ଟ 6 ମାସରେ ଯେତେ ରେପିଡ଼ଲି ଯେଉଁ କ୍ୟାନ୍ସରଟା, ଟ୍ୟୁମରଟା ବଢ଼ିଲା, ବୋଧେ ସେ ଟ୍ରାନ୍ସଫର୍ମ ହେଇଗଲା ବିନାଇନ୍ ଟୁ ମେଲିଗ୍ନେଣ୍ଟ ଇଏରେ। ସେଇଟା ବହୁତ ହି ରେୟାର ହୁଏ। ବିନାଇନ୍ ମାନେ ନନ୍ କ୍ୟାନ୍ସରସ୍ ଟ୍ୟୁମର ଥାଏ। ସେଇଥିପାଇଁ ବୋଧେ 20-25 ବର୍ଷ ଥିଲା, କିଛି କମ୍ପ୍ଲିକେସନ୍ ହେଉନଥିଲା। ସେ ସେଇଟା ନେଇକି କାମ କରୁଥିଲେ ସବୁ ଦିନ ବା କିଛି ପେନ୍ ଫେନ୍ ହେଉନଥିଲା, କିଛି ସିମ୍ପଟମ୍ସ ନଥିଲା ବେଶୀ। ଯେତେବେଳେ ଏଇ 5-6 ମନ୍ଥସ୍ ହେଲା ରାପିଡ଼ଲି ବଢ଼ିଲା, ସେତେବେଳେ ତାର ବହୁତ କମ୍ପ୍ଲିକେସନ୍ ହେଲା, ପେନ୍ ବା ହେଡ଼େକ୍, ଆହୁରି ତାକୁ difficulty in swallowing, swelling of the necks। ତାପରେ ସେ ଆସିଲେ ଏଠିକି। ଆସିଲା ପରେ ଆମର ଡିପାର୍ଟମେଣ୍ଟ, ପ୍ଲାଷ୍ଟିକ୍ ସର୍ଜରୀର ଡିପାର୍ଟମେଣ୍ଟ, ଡକ୍ଟର ଗିରି, ତାଙ୍କର ଟିମ୍ ତାଙ୍କୁ ପ୍ରିପେୟାର କଲେ ଆଉ ଅପରେସନ୍ ପାଇଁ। ଏତେ ବଡ଼ ଟ୍ୟୁମର, ଆରାଉଣ୍ଡ 7 kg ତାର ୱେଟ୍ ଥିଲା। ଆଉ ସେତେବେଳେ touching the brain and then ଏଇ ଟ୍ୟୁମରଟାକୁ ଗୋଟେ ଲାଇଫ୍ ଥ୍ରେଟନିଂ ସିଚୁଏସନ୍, କିନ୍ତୁ ସେମାନେ ହିମ୍ମତ କରିକି with a courageous approach and scientific approach with the team of burn and plastic, then radio diagnosis, then neurosurgery, then oncology, oncosurgeons, and other all associated, all the faculty members, ସମସ୍ତେ ମିଶିକିରି। ଆଉ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଆନାସ୍ଥେସିଆ, ଯେଉଁ 6-7 ଆୱାର୍ସ ଲାଗିଲା ତାକୁ ଆନାସ୍ଥେସିଆ ତାଙ୍କୁ ଦେଲେ। ଆଉ ଆନାସ୍ଥେସିଆ ମେଣ୍ଟେନାନ୍ସ ଏତେ ସମୟ ଧରିକି ଦେବାଟା ବି ଗୋଟିଏ ଚ୍ୟାଲେଞ୍ଜିଂ ଥାଏ। ଆଉ ସକ୍ସେସଫୁଲି ସବୁ ସମସ୍ତେ ମିଶିକିରି ଏଇ ଯେଉଁ ମିଶନଟାକୁ ସେମାନେ ସକ୍ସେସଫୁଲ୍ କଲେ। ଆଉ ପେସେଣ୍ଟ ବର୍ତ୍ତମାନ is out of danger almost.
ଆଉ patient post operatively no complications. Patient ଏଇଟା it is one of the rare and it is a very successful operation, and it is almost the କହିଲେ
Second tumor in India.
second tumor of this kind, of the big size in our country. So it's a credit goes to all the department, our those who are involved, especially to the plastic surgery department, Dr. Giri and other members of the team successfully done these operations very courageously, and technically also there it has been done very nicely. So I would like to thank all these team members, the surgeons and the nursing staff, those who have supported. And after also operation, ICU management was also challenging for this. So ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ଏଇଭଳି ଆମେ ଚ୍ୟାଲେଞ୍ଜିଂ କାମ, ଆମର ଏମ୍ସର ଏଇଟା ମ୍ୟାଣ୍ଡେଟ୍ ଯେ ଯେଉଁମାନେ ଏଇସବୁ ଏଇ ପ୍ରକାର ଟ୍ୟୁମର ବା ଏଇ ପ୍ରକାର ଏଇପରି ଅସ୍ତ୍ରୋପଚାର କରିବେ ନାହିଁ ବା ଟ୍ରିଟମେଣ୍ଟ ଉପଲବ୍ଧ ନାହିଁ, ସେମାନେ ଆସନ୍ତୁ ଆମ ପାଖରେ। ଆମେ ଚ୍ୟାଲେଞ୍ଜିଂ ନେଇକି ଆମେ ସମସ୍ତଙ୍କୁ ଏଇଭଳିଆ ସକ୍ସେସଫୁଲି ଆମେ ସେବା କରିବୁ। Thank you. ନାଇଁ, ଆମ ପାଖରେ ଅଛି, କିନ୍ତୁ ସବୁବେଳେ ଆଡ଼ଭାନ୍ସମେଣ୍ଟ ଆଣ୍ଡ ଡେଭଲପମେଣ୍ଟର ପ୍ରୟାସ ଥାଏ, and it is not the end. So we are always running after innovations and new technology. So ଆମ ପାଖରେ at present we have enough, and we will be trying to improve further as per the time and as per the requirement.
A patient କରି ମାସେ ତଳେ ଆମ ପାଖକୁ ଆସିଲା। ସେତେବେଳକୁ ସେ ଦୁଇ ତିନିଟା ଜାଗା କାଲକାଟାରେ ବୁଲିଛନ୍ତି। ତାପରେ ଏଠି ବି ଆମର SCB ଯାଇଥିଲେ। ଦୁଇଟା ଜାଗାରୁ ସେମାନେ ଯେତେବେଳେ ମିସ୍ ହେଲେ, ଏଠି ଆସି ରହିଲେ। ତ ଏଠି ଆସିଲା ପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ପେସେଣ୍ଟ ଦେଖିଲା ପରେ ଯେହେତୁ ଏ ଟ୍ୟୁମର ବହୁତ 25 ବର୍ଷର, ସେ ତା ହିଷ୍ଟ୍ରି ନେଲେ ଆପଣ, ସେ କହୁଛନ୍ତି ଯେ 25 ବର୍ଷ ତଳୁ ଟ୍ୟୁମର ହେଇଛି, 7 ମାସରେ ବହୁତ ବଢ଼ିଯାଇଛି। ତ ବାହାରୁ ଦେଖିଲେ ପୁରା ଏକଦମ ଭାସ୍କୁଲାର, ଯେମିତି ମନେକର ପୁରା ସେକୁ ବ୍ଲଡ଼ ପୁରା ମାଡ଼ିକି ରହିଛି। ତ ସେଥିପାଇଁ ଆମକୁ ଲାଗିଲା ଯେ ୟାକୁ ଅପରେସନ୍ କଲା ମାନେ ପେସେଣ୍ଟ ଚାନ୍ସ ଅଛି ଟେବୁଲରେ ବି କିଛି ବି ହେଇପାରେ। ତ ସେଥିପାଇଁ ଗୋଟେ ଟିମ୍ ତିଆରି କରାଗଲା। ସେ ଟିମ୍ରେ ଯେହେତୁ ହଁ, ତା ସାଙ୍ଗରେ ଟ୍ୟୁମର ବି ଚାରିଆଡ଼େ ମାଡ଼ି ଯାଇଥିଲା, ଯେଉଁ ଲିମ୍ଫ ନୋଡ଼ ଆମର ଯେଉଁ କ୍ୟାନ୍ସର ଯେମିତି ମାଡ଼ିଯାଏ, ତ ସେଥିପାଇଁ ଟିମ୍ କରାଗଲା। ସେ ଟିମ୍ରେ ଆମର ପ୍ଲାଷ୍ଟିକ୍ ସର୍ଜରୀରୁ ତିନି ଚାରି ଜଣ ରେସିଡେଣ୍ଟ, ତାପରେ ସର୍ଜିକାଲ ଅଙ୍କୋଲୋଜି, ନ୍ୟୁରୋ ସର୍ଜରୀ ଏବଂ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି, ଯେଉଁଟାକି ମେନ୍ ପାର୍ଟ ଥିଲା ଆମର ଏତେ। ତ ସମସ୍ତେ ମିଶିକି ଦୁଇଥର ତିନିଥର ପ୍ଲାନିଂ କରାଗଲା କେମିତି ୟାକୁ ପ୍ରୋସିଡ଼ କରାହେବ। ତାପରେ ପ୍ରଫେସର ରବି ସାହୁ, ଆମର ଯେଉଁ ନ୍ୟୁରୋ ସର୍ଜରୀର, ସିଏ ଆଉ ଆମ ଡିସାଇଡ଼୍ କଲୁ, even Phanindra, Doctor Phanindra, he is not there. ତ ଡିସାଇଡ଼୍ ହେଲା ଯେ ଫାଷ୍ଟ ଆଗେ ଆମେ ଏମ୍ବୋଲାଇଜେସନ୍ କରିବୁ, ଯେଉଁ ବଡ଼ ବଡ଼ ଭେସେଲ୍ସ ଅଛି ତାକୁ ଆଗେ ଇଣ୍ଟରଭେନ୍ସନ୍ ରେଡ଼ିଓଲୋଜି ଡକ୍ଟର ମନୋଜ ଯେଉଁ ଅଛନ୍ତି ଆମର, ସେ ତାକୁ ଏମ୍ବୋଲାଇଜ୍ କଲେ ସେ ବଡ଼ ବଡ଼ ଭେସେଲ୍କୁ, ସୋ that ଭାସ୍କୁଲାରିଟି ଟ୍ୟୁମରର ଯେଉଁ ଭାସ୍କୁଲାର ଯେଉଁଟା ଯୋଗାଉଛି ତାକୁ କମିଯିବ। ସେ କରିସାରିଲା ପରେ 48 hours, 72 hour, 48 to 72 hour ପରେ ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ, ଯେଉଁଥିରେ ଫାଷ୍ଟ ଡିସାଇଡ଼୍ ହେଲା ଯେ ସର୍ଜିକାଲ ଅଙ୍କୋଲୋଜି ଯେଉଁମାନେ ଅଛନ୍ତି ସେମାନେ ଆଗେ ଟ୍ୟୁମରର ଯେଉଁଟା ଲିମ୍ଫ ନୋଡ୍ସ ଯେଉଁଠି ମାଡ଼ି ଯାଇଛି ତାକୁ ଆଗେ କାଢ଼ିବେ। ସେ କାଢ଼ି ସାରିଲା ପରେ ତାପରେ ନ୍ୟୁରୋ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ମିଶିକି ଧୀରେ ଧୀରେ କରିକି କାଢ଼ିବାକୁ ପଡ଼ିବ, କାହିଁକିନା ପୁରା ଭାସ୍କୁଲାର ଥିଲା ଟ୍ୟୁମର। ତ ଗୋଟେ ଗୋଟେ ସାଇଡ଼ରୁ ଆମେ କାଢ଼ିକି ଗଲୁ, ଗୋଟେ ଗୋଟେ ବାନ୍ଧି ବାନ୍ଧି ଏମିତି ଗଲୁ, ତ ସୋ that ପୁରା ଟ୍ୟୁମରଟା ବାହାରିଗଲା, which is about 7 kilo ଯେଉଁଟା ମୁଁ ଦେଖାଉଥିଲି। ତାପରେ ତାକୁ କଭର୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ ଯେଉଁ ସ୍କିନ୍ ତାର ଯାହା ଥିଲା ସେ ସ୍କିନ୍ରେ କଭର୍ ହେଇଗଲା। ଆଉ ଫର୍ଚୁନେଟଲି ସେଇଟା ବ୍ରେନ୍ ଭିତରକୁ ଯାଇନଥିଲା। ତ ଯାହା ଥିଲା ବାହାରେ ଆଉ ତାର ଭେସେଲ୍ସ, ତ ତାକୁ ଆମେ ସବୁ କାଢ଼ିଦେଲା ପରେ ସେ ଯେଉଁ ସ୍କିନ୍ ଥିଲା ସେଥିରେ କଭର୍ ହେଇଗଲା। ତାର ନେକ୍ସଟ ଥିଲା ତାର ଯେଉଁ ବାୟୋପ୍ସି ରିପୋର୍ଟ। ତ ବାୟୋପ୍ସି ରିପୋର୍ଟ ଯେତେବେଳେ ଆସିଲା, ସେତେବେଳକୁ FNACରେ ବି ଆସିଥିଲା ସାଇନୋଭିଆଲ ସେଲ୍, ଯେଉଁଟାକି ବାୟୋପ୍ସିରେ ସେ ଡକ୍ଟର ପ୍ରୀତିନନ୍ଦା ମିଶ୍ର ଆମ ପାଥୋଲୋଜିର, ସିଏ ବି କହିଲେ ଏଇଟା ସାଇନୋଭିଆଲ ସେଲ୍ ସାର୍କୋମା ଆଉ ଏମିତି ରେୟାର ବହୁତ। ତ ଆମେ ଯେତେବେଳେ ଲିଟରେଚର୍ କାଢ଼ି ଦେଖିଲୁ, ଏଥିରେ ଗୋଟିଏ କେସ୍ ହେଇଛି, ମୋଷ୍ଟଲି 2016ରେ ଏମ୍ସ ଦିଲ୍ଲୀରେ ହେଇଛି, but that was also very small, ମାନେ ଛୋଟର ଥିଲା ସେଇଟା, 3 to 4 kg. But ତ ଏଇଟା second case synovial cell sarcoma, ଏମିତି ହୁଏନି ସ୍କାଲ୍ପରେ। ତ ତାପରେ ଆମେ ରେଡ଼ିଓଥେରାପି ବି ପଠେଇଛୁ, ସେମାନେ କହିଛନ୍ତି ଲାଇଟ୍ ଦେବେ ବୋଲି। ତାର next procedure light, and patient ଏବେ ବହୁତ ଭଲ ଅଛି। ଆଉ ସେ ଟାଇମ୍ରେ, during the time of operation, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆନେସ୍ଥେସିଆ, ଯେଉଁଟାକି ଆମର ଅପରାଜିତା ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଏବେ ଜଷ୍ଟ ବାଇଟ୍ ଦେଉଥିଲେ, ସେ ପ୍ରପରଲି ମେଟିକୁଲସଲି ପ୍ଲାନ୍ କରି ଏବଂ ବ୍ଲଡ଼ ଲସ୍ ହେବ ଜାଣିଥିଲେ, ଯେଉଁଥିପାଇଁ ଆମର ରେସିଡେଣ୍ଟ ସବୁ ଯେଉଁ ଅଛନ୍ତି, ଡକ୍ଟର ଆକାଂକ୍ଷା, ଡକ୍ଟର ଆହାନା, ଡକ୍ଟର ଗୋପିକା, ଡକ୍ଟର ଅପର୍ଣ୍ଣା, ଆମର ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ସବୁ ମିଶିକି ପ୍ଲାନ୍ କରିଥିଲେ। ତ ସେ ଯେଉଁ ବ୍ଲଡ଼ ଯେତେବେଳେ ଲସ୍ ହେବ ତାକୁ ପ୍ରପରଲି କୋଅର୍ଡ଼ିନେଟ୍ ହେଲା ଆମର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ସାୟଦ ଏମାନେ ବି ଚାରିଟା କି ଛଅଟା ବ୍ଲଡ଼ ଆମର ଏଠି ଫ୍ରିରେ ଦିଆଯାଇଛି। ତ ବ୍ଲଡ଼ ସେ ଟାଇମ୍ରେ ଯେତେବେଳେ ଦିଆଗଲା, ଅପରେସନ୍ ଦିଆଗଲା, ସବୁ ଏକା ସାଙ୍ଗରେ ସ୍ମୁଥଲି ହେଲା ଆଣ୍ଡ ଲାଷ୍ଟକୁ 4ଟା 5ଟା ବେଳକୁ ଅପରେସନ୍ ଆମର ଠିକ୍ଠାକ୍ ସରିକି ପେସେଣ୍ଟ ICU ଗଲା, କିଛି ପ୍ରୋବ୍ଲେମ୍ ହେଇନଥିଲା। ଅପରେସନ୍ 8ଟା 8:30 ସକାଳୁ ଷ୍ଟାର୍ଟ ହେଲା, ସରିଲା ନିୟରଲି 6ଟା ବେଳେ।
ଆଉ ଏଥିରେ ମୋଷ୍ଟଲି 12ରୁ 14 ଜଣ ଡାକ୍ତର ଲାଗିଥିଲେ ଡିଫରେଣ୍ଟ ଡିପାର୍ଟମେଣ୍ଟସର, ଇନକ୍ଲୁଡ଼ିଂ ଆନେସ୍ଥେସିଆ ଏବଂ ନର୍ସିଂ ଷ୍ଟାଫ୍ସ ଆମର ଯେଉଁମାନେ ଏଠି ଆସିପାରୁନାହାନ୍ତି, ନର୍ସିଂ ଷ୍ଟାଫ୍ ବି 4-5 ଜଣ ଆମର ସେଥିରେ ଥିଲେ। ତ ଏଭଳି ଷ୍ଟେଜ୍ ବାଇ ଷ୍ଟେଜ୍ ଡିଫରେଣ୍ଟ ଡିପାର୍ଟମେଣ୍ଟର ଲୋକ ଆସିକି ଅପରେସନଟାକୁ ସାରିଲେ। ତ ତା ଭିତରେ କିଛି ଆଉ ଅସୁବିଧା ବି ହେଇନି। ଆମର ପେସେଣ୍ଟ ବି ଆଇସିୟୁରେ ଗୋଟେ ଦିନ ପୁରା ଷ୍ଟେବୁଲରେ ରହିଛି, ତା ପରଦିନ ଆସିକି ୱାର୍ଡ଼ରେ ଆସିକି ରହିଲା। ତାପରେ ବି 2ଟା ଆମେ ବ୍ଲଡ଼ ଦେଇଛୁ। ପେସେଣ୍ଟ ଏବେ ଆଉ ପୋଷ୍ଟ ଅପରେଟିଭ୍ 14 ଦିନ ହେଇଗଲାଣି, ତ ପେସେଣ୍ଟ ପୁରା ଭଲ ଅଛି। ତ ଏବେ ଡିସଚାର୍ଜ ହେବ ପେସେଣ୍ଟ। ପେସେଣ୍ଟ ଯଦି ଅପରେସନ୍ ନ ହେଇଥାନ୍ତା, ମୋଷ୍ଟଲି ଆଉ 2-3 ମାସ ପରେ ପେସେଣ୍ଟର ଡେଥ୍ ବି ହେଇପାରିଥାନ୍ତା, କାହିଁକିନା ସେ ଯେତେ ବଡ଼ ଟ୍ୟୁମର୍ ଥିଲା, ସିଏ ସେ ତାକୁ ଏତେ ପେନ୍ ହେଉଥିଲା ତାର, ସେ ଶୋଇପାରୁନଥିଲା ରାତିରେ, ତାକୁ ତାର ଦେହ ମୁଭମେଣ୍ଟ କରିବାରେ ଅସୁବିଧା ହେଉଥିଲା, ତାର ବେକ ଖାଇଲା ବେଳେ ବି ତାକୁ ଅସୁବିଧା ହେଉଥିଲା, ଠିକ୍ ଭାବେ ସେ ଢୋକି ପାରୁନଥିଲା। ତ ସବୁତକ ଇଫେକ୍ଟ ଷ୍ଟାର୍ଟ ହେଇଯାଇଥିଲା କରିବା। ଯେହେତୁ ଏଇ ଯେମିତି ସାର୍ କହିଲେ 6-7 ମାସ ଭିତରେ ଜୋରରେ ବଢ଼ିଛି। 25 ବର୍ଷ ହେଲା ଟ୍ୟୁମର୍ ଥିଲା, କିନ୍ତୁ 7 ବର୍ଷ 7 ମାସରେ ବହୁତ ଜୋରରେ ବଢ଼ିଛି। ତ ବଢ଼ିଲା ପରେ ସେ ତାର ଇଫେକ୍ଟଟା ଜଷ୍ଟ ଷ୍ଟାର୍ଟ ହେଉଥିଲା। ତେଣୁ maybe it is the right time or whatever it may be or ତେଣୁ ଆଉ ଟିକେ ଡେରି ହେଇଥିଲେ ଅସୁବିଧା ବି ହେଇପାରିଥାନ୍ତା ପେସେଣ୍ଟ। ମୁଁ କହିଲିନି ଏଇଟା ସେକେଣ୍ଡ, ଫାଷ୍ଟ ଆମେ ଦେଖିଥିଲୁ ଯେଉଁଟା ଆମେ ପାଇଛୁ, ଯାହା ଲିଟରେଚରରେ ମିଳିଛି, ଯେଉଁଟା ଏମ୍ସ ଦିଲ୍ଲୀରେ ହେଇଥିଲା, ଛୋଟ ସାଇଜ୍ ଥିଲା। କିନ୍ତୁ ଏମିତି ଆଉ ଆମର ଓଡ଼ିଶାରେ ତ ଆଟଲିଷ୍ଟ ହେଇନି, ଦିଲ୍ଲୀରେ ତ ନାହିଁ। ଆମେ ଯାହା ଲିଟରେଚର ଯାହା ସର୍ଚ୍ଚ କରୁଛୁ, କଣ୍ଟ୍ରିରେ ଏପର୍ଯ୍ୟନ୍ତ ହେଇନି। ହଁ, ନିହାତି ନିହାତି। ତେଣୁ ମୋ କହିବା କଥା ଡରିବା ଦରକାର ନାହିଁ। ଏଠି ଆସିଲେ ସବୁଠୁ ବେଷ୍ଟ ପାର୍ଟ ହେଲା ଆମର ଏଠି ଏଇ କେସ୍ରେ 5-6ଟି ଡିପାର୍ଟମେଣ୍ଟ ମିଶିକି କାମ କଲେ, ପ୍ଲାନିଂ କରିକି କଲେ, that is very important, ଯେଉଁଟାକି ଏମ୍ସରେ ହିଁ ହେଇପାରିବ ଏଇଭଳିଆ ଟ୍ୟୁମର୍, ଆଉ ବିନା ଖର୍ଚ୍ଚରେ। ତାର କିଛି ଖର୍ଚ୍ଚ ହେଇନି, ମ୍ୟାକ୍ସିମମ୍ ବୋଧେ 10-15 ହଜାର ଯଦି ଖର୍ଚ୍ଚ ହେଇଥିବ, ସେ ବି ପଚାରି ପାରିବେ। ସେ ଖାଲି ଖାଇବା ପିଇବା ଯାହା ଖର୍ଚ୍ଚ ହେଇଛି, ବାକି ସବୁ ଏମ୍ସରୁ ହିଁ ମିଳିଛି ତାକୁ। ନାଇଁ, ଏବେ ତ ତାର କଭର ହେଇଯାଇଛି, ସ୍କିନ୍ ଅଲମୋଷ୍ଟ କଭର ହେଇଯାଇଛି। ଏବେ ତାର ନେକ୍ସଟ ଷ୍ଟେଜ୍ ହେଲା ଲାଇଟ୍ ପଡ଼ିବ ବୋଧେ, ଯାହା ଦେଇଛନ୍ତି ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟ ଟାଇମ୍ 20 ନା 22ରେ ଦେବେ। ତ ଲାଇଟ୍ ପଡ଼ି ସାରିଲା ପରେ ଆମେ ଦେଖିବୁ, ତାପରେ ଦରକାର ପଡ଼ିଲେ ଅଲଗା କିଛି କରିବୁ। କିନ୍ତୁ ଏବେ ଯେହେତୁ ଠିକ୍ ଅଛି, ଏବେ ତ ସ୍କିନ୍ ତାର କଭର କରିକି ପୁରା ଅଛି ଖପୁରୀକୁ, ତେଣୁ ଆଉ ଦରକାର ନାହିଁ କିଛି।
এখানে ডাক্তারদের ভালো ব্যবস্থা আছে। আমি ভালো হয়ে গেছি, সুস্থ হয়ে গেছি। ডাক্তার এখানে ভগবান।
कितना दिन से हो?
ऐसे हुआ है तो 20-25 साल से हुआ। बोलो तो बांग्ला बोलो।
ও, ওই 20-25 সাল হওয়া তো ছোটো ছিল তো তখন, তারপরে এখন আস্তে আস্তে বড় হলো।
बांग्ला बोलो।
বড় হওয়ার পরে এইখানে আমরা ইয়া করলাম, ডাক্তারের সঙ্গে যোগাযোগ করলাম এখানে এমসে দিয়ে এই যে অপারেশান হলো।
ଏବେ ଭଲ ଲାଗୁଛି?
হ্যাঁ, এখন ভালো, সুস্থ আছি, ভালো আছি। এখানে ডাক্তারের ব্যবস্থাপনায় ভালো হয়েছে।
ଅନ୍ୟ ଜାଗାରେ କୋଉଠି ଦେଖେଇଥିଲେ? ଅନ୍ୟ କୋଉ ଡାକ୍ତରଖାନା ଯାଇଥିଲେ?
तीन जगह देखो।
হ্যাঁ, কলকাতায় গিয়েছিলাম, ওখানে ডাক্তার তো কিছু হলো না, বেকার ওখানে। এইখানে আসি করে এমসে ভর্তি হয়ে এইখানে ভালো হয়েছে।
उसका मुंडे पर ट्यूमर हुआ है, ट्यूमर हुआ था।
कितना बड़ा?
बस 6-7 किलो से बड़ा है।
तो फिर क्या किया आपने उधर? पहले कहाँ पे लिए थे?
पहले तो बंगाल में हम लोग तो डॉक्टर दिखाया था, लेकिन उधर तो कुछ काम नहीं हुआ है। कोलकाता भी दिखाया था, लेकिन उधर से कुछ होने वाला नहीं था, इसलिए एम्स इधर आया है। ठीक है।
फिर इधर क्या बोले डॉक्टर?
इधर तो डॉक्टर साहब बोला पहले एडमिशन हुआ, उसके बाद तो डॉक्टर साहब दिखाया सब, यहाँ का ऑल स्टाफ सब दिखाया है, तो बोला ठीक है, ये हो जाएगा ऑपरेशन। फिर ऑपरेशन किया। अभी तो ठीक है।
हो सकता है?
नहीं, हम तो मैं सोचा भी नहीं था ऐसे ऑपरेशन इधर हो जाएगा बोल के, लेकिन डॉक्टर लोगों ने अच्छा था बोल के इधर बहुत अच्छा काम किया है। विशेष धन्यवाद डॉक्टर लोगों को। डॉक्टर सब भगवान है, अच्छा है सब। मेरा बंगाल होता तो नहीं हो पाता, लेकिन उड़ीसा बोल के बहुत हुआ। खर्चा तो ऐसे तो कुछ नहीं हुआ है, इधर सब हेल्प किया है डॉक्टर लोगों ने। ऐसे तो जो खाना पीने का लगा वही लगा है, ऐसे तो कुछ।
इतना बड़ा ट्यूमर था ब्रेन के ऊपर।
हाँ, बोले। डर देखिए, छः पहले तो छोटा था, 25 साल, 20-25 साल जो था वो तो छोटा था। अभी 6 महीना में थोड़ा थोड़ा करके बड़ा हो गया। ठीक है। नहीं, लोगों डॉक्टर साहब सब बताया है जो ये हो जाएगा ऑपरेशन, लेकिन ये लोग भी बोला था जो बहुत रिस्क है। डॉक्टर लोगों ने भी बोला था बहुत रिस्क है, फिर भी ये लोग बहुत चैलेंजिंग करके किया है। उधर तो बंगाल में तो कुछ होने वाला नहीं था, वो सब बोल दिए नहीं होगा हम लोग से, बोला नहीं होगा ये हम लोग से। क्यों नहीं होगा? उधर डॉक्टर नहीं, ऐसे ऐसे तो नहीं बोला, रिस्क हो जाएगा हम लोग को, ये जानकारी नहीं है, बचाना, हाँ, बचाना मुश्किल हो जाएगा, रिस्क है, ये हम लोग से नहीं होने वाला है, इसलिए इधर आए हम इस तरफ। ठीक है।